ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଗୁମୁଟରେ ଲାଗିବ ନୂଆ ଦ୍ୱାର। ଯେଉଁ ପୁରୁଣା ଦ୍ୱାର ପରିବର୍ତ୍ତନ କରାଯାଇ ନୂତନ ଭାବରେ ନୂଆ ଦୁଇଟି ନୂଆ ଦ୍ୱାର ତିଆରି ହେଇଛି, ଯେଉଁଟାକି ପିତ୍ତଳରେ ଆଚ୍ଛାଦିତ କରାଯାଇଛି। ଏବଂ ଯିଏ ଏହାର ତତ୍ତ୍ୱାବଧାରକ, ଯାହାଙ୍କ ଅଧୀନରେ ତିଆରି କରାଯାଇଛି, ସେ ହେଉଛନ୍ତି ଆପଣଙ୍କର ପ୍ରଦ୍ୟୁମ୍ନ କୁମାର ଦାସ, ଯିଏ କଟକରୁ ଆସିଛନ୍ତି। ଏବଂ ଗାଡ଼ିରେ ଇଏ ହେଉଛି ସେଇ ଦ୍ୱାର, ଯେଉଁମାନେ ଆପଣମାନେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦ୍ୱାର, ପିତ୍ତଳରେ ଆଚ୍ଛାଦିତ ହେଇଛି। ଉତ୍ତର ଦ୍ୱାରରେ ପ୍ରବେଶ କରୁ କରୁ ଭିତରେ ଯେଉଁ ଗୁମୁଟ ରହିବ, ସେଇ ଗୁମୁଟର ଦ୍ୱାର ଇଏ। ଏ ଦ୍ୱାରକୁ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ସହିତ, କଳାକୃତି ସହିତ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁଠି ହାତୀ ରହିଛି ଉତ୍ତର ଦ୍ୱାର, ସେ ହାତୀ ଦ୍ୱାରରେ ଏଇ ଦ୍ୱାର ଦୁଇଟି ଯାକ କୁ ଲଗାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ତେବେ ପ୍ରଦ୍ୟୁମ୍ନ କୁମାର ଦାସ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ମୁଁ ଆପଣଙ୍କୁ ଓଟିଭି ପକ୍ଷରୁ ସ୍ୱାଗତ କରୁଛି ଯେ ଏ ଯେଉଁ ଆପଣଙ୍କର ଯେଉଁ ଦୁଇଟି ଦ୍ୱାର ଯେଉଁ ଆସିଛି, ଏଇ ଯେଉଁ ଦୁଇଟି ଯାକ ଦ୍ୱାର ଉତ୍ତର ଦ୍ୱାର ଗୁମୁଟରେ ଲାଗିବ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ପିତ୍ତଳରେ ଆଚ୍ଛାଦିତ ହେଇଛି। ଏବଂ ଏଇ ଦ୍ୱାରକୁ କେମିତି ଆପଣ ପ୍ରସ୍ତୁତ କଲେ, କେତେ ସମୟ ଲାଗିଲା ଏବଂ କେତେ ଦିନ ସମୟ ଲାଗିଲା ଏବଂ କେତେ ପିତ୍ତଳ ୟା ଦେହରେ ଆଚ୍ଛାଦିତ ହେଇଛି, ୟାର କାଠ ବର୍ମାଟିକ କାଠ କିମ୍ବା ଅନ୍ୟ କୌଣସି କାଠରେ ଦ୍ୱାରରେ ନିର୍ମିତ ହେଇଛି?
ପ୍ରଥମତଃ ଜଗନ୍ନାଥଙ୍କ କୃପାରୁ ପ୍ରଥମତଃ ଓଟିଭିକୁ ଧନ୍ୟବାଦ, ଦ୍ୱିତୀୟତଃ ଜୟ ଜଗନ୍ନାଥ। ଠାକୁରଙ୍କର କୃପାରୁ ଏ କାମ ଆମକୁ 2-3 ଥର ଆମକୁ ସୁଯୋଗ ମିଳିଛି। ଏ କ'ଣ ଠାକୁରଙ୍କ କିଛି ସୁଯୋଗ ମିଳିଛି ଆମକୁ କାମ କରିବା ପାଇଁ। ପ୍ରଥମତଃ ଆମେ ଅରୁଣ ସ୍ତମ୍ଭର ବି କାମ କରିଥିଲୁ। ଦ୍ୱିତୀୟତଃ ଏ କାମ ଯେତେବେଳେ କରାଗଲା, ଉତ୍ତର ଦ୍ୱାର, ଉତ୍ତର ଗୁମୁଟ ଦ୍ୱାର ଯେତେବେଳେ ତିଆରି କରାଗଲା, ତା ଦେହରେ ଖାଲି ସେ ଗୋଟେ ସାଧାରଣ କାଠରେ, ଟିକ୍ ଶାଗୁଆନ କାଠରେ ହେଇଛି, ସେଟା ଦେଖିବାକୁ ଏତେ ସୁନ୍ଦର ଲାଗୁନଥିଲା। ତେଣୁ ମନ୍ଦିର ପ୍ରଶାସନ ଆମକୁ କହିଲେ ଯେ ଦାସବାବୁ, ୟା ଉପରେ ଯଦି ଆମେ କିଛି ପିତ୍ତଳର କିଛି କାରୁକାର୍ଯ୍ୟ କରିବା ଭଲ ଲାଗିବ କି? ନିଶ୍ଚୟ ଭଲ ଲାଗିବ, ଲାଗିବନି କାହିଁ? ଠାକୁରଙ୍କ କାମ ନିଶ୍ଚୟ ଭଲ ହେବା ଦରକାର ନା। ଆକୁ ଆପଣ ୟାର କିଛି ପରିକଳ୍ପନା କରନ୍ତୁ, କେମିତି ଏ କାମଟା କରାଯାଇପାରିବ। ଆମର ଟିମ୍ ଅଛନ୍ତି କିଛି, ଆମେ କରିଛୁ ଠାକୁରଙ୍କର ଲିଙ୍ଗରାଜଙ୍କର ବି କାମ କରିଛୁ, ଜଗନ୍ନାଥଙ୍କର ଜଗମୋହନ କାମ କରିଥିଲୁ, ଭୋଗମଣ୍ଡପ କାମ କରିଥିଲୁ। ସେଇ ଆମର ଯେଉଁ ଟିମ୍ ଅଛି, ମୁଁ ତାଙ୍କୁ ଟିମ୍ ମାନଙ୍କୁ ଧରିକି ଆସିଲି। ଆସିବା ପରେ ଆମେ ତାକୁ ଦେଖିଲୁ, ଦେଖିକିରି ତାକୁ ଆନାଲିସିସ୍ କଲୁ, କରି ତାର ଡ୍ରଇଂ ଡିଜାଇନ୍ ଆମେ ତାଙ୍କୁ ଦେଲୁ। ସେ ଡ୍ରଇଂ ଡିଜାଇନ୍କୁ ସେମାନେ ଆପ୍ରୁଭ୍ କଲେ, ଚିଫ୍ ଆଡମିନିଷ୍ଟ୍ରେଟର ଆପ୍ରୁଭ୍ କଲେ, ଗଜପତି ମହାରାଜ ଆପ୍ରୁଭ୍ କଲେ, ସମସ୍ତେ ଆକୁ ଆପ୍ରୁଭ୍ କଲା ପରେ ଏଇ ଯେଉଁ ଜିନିଷଟି ଆମେ ତିଆରି କରୁଛୁ, ଏଇଟା ସ୍ୱତନ୍ତ୍ର ଭାବରେ ହାତରେ ତିଆରି ହେଇଛି। ଏଇଟା କୌଣସି ପ୍ରକାର ଏଥିରେ ମେସିନ୍ର କୌଣସି ଆପ୍ଲିକେସନ୍ ହେଇନି। ଆଗେ ମାଟିରେ ଆମେ ଛାଞ୍ଚ ଗଢ଼ିଛୁ, ମାଟି ଛାଞ୍ଚକୁ ତାପରେ ତାର ଡେପ୍ଥକୁ ନେଇକରି ତାକୁ ଭିତର କାଠ ଖୋଦେଇ ହେଇଛି, ଶାଗୁଆନରେ କାଠ ଖୋଦେଇ ହେଇଛି, ପିତ୍ତଳ ଚାଦର ଆସିଛି, ପିତ୍ତଳ ଚାଦର ଆସିକି ତା ଉପରେ ତାକୁ ବାଡ଼ିଆ ହେଇଛି, ବାଡ଼ିଆ ହେଇକରି ତାକୁ ପଲିସ କରାଯାଇକରି ବିଭିନ୍ନ ପ୍ରକାର ସମୟ ଆମକୁ ଅଲମୋଷ୍ଟ 3 ମାସ ଆମକୁ ଲାଗିଗଲା ଏ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏ କାମର ସମସ୍ତ ଶ୍ରେୟ ଯାଉଛି ଏ ଭାଇ, ମୋର ଜଣେ ବଡ଼ ଭାଇ ଯିଏକି ଏ କାମକୁ କରିଛନ୍ତି। ଆମର ସବୁ ଟିମ୍ ମେମ୍ବର ପ୍ରହ୍ଲାଦ ବାବୁ ଭାଇ, ମଳୟ ଭାଇ, ଅଜୟ, ଏଇମାନେ ସବୁ ଆମର ପିଲାମାନେ ଯେଉଁମାନେ କି ଏ କାମକୁ ସମସ୍ତେ ଦିନ ରାତି ଏକାକାର ହେଇକରି କାମଟିକୁ କରିଛନ୍ତି। ସମସ୍ତେ ଆକୁ ପସନ୍ଦ କରୁଛନ୍ତି। ଏଇଟା ଆମର ପରିଶ୍ରମର, ଏଇଟା ଆମକୁ ଭଲ ଲାଗୁଛି ଯେ ଯାହା ହଉ ଠାକୁରଙ୍କର ଜିନିଷଟା ବହୁତ ଭଲ ଭାବରେ ତିଆରି ହେଇଛି।
ନିଶ୍ଚିତ ଭାବରେ ଅନେକ ପରିଶ୍ରମ କରିଛନ୍ତି। ତ ଆପଣଙ୍କ ନାଁ କ'ଣ? ପ୍ରମୋଦ ଓଝା, ଯିଏକି ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ପ୍ରସ୍ତୁତ କରିଛନ୍ତି, ଯାହା ସୂଚନା ମିଳିଛି। ଏଥିରେ କେତେ କିଲୋ ଲାଗିଛି ପିତ୍ତଳ ଏବଂ ଆପଣଙ୍କୁ କେତେ ଦିନ ସମୟ ଲାଗିଲା, କେତେ ଜଣ ମିଶିକିରି ଆପଣ କାମ କରୁଥିଲେ?
ଆମେ 4-5 ଜଣ ଆଜ୍ଞା କାମ କରୁଥିଲୁ। ପ୍ରାୟତଃ 3 କୁଇଣ୍ଟାଲ ପାଖାପାଖି ପିତ୍ତଳ ଲାଗିଛି। ଏସବୁ ଶାଗୁଆନ କାଠରେ ବର୍ମାଟିକ୍ ତା ଦେହରେ ଖୋଦେଇ ହେଇ କାମ କରାଯାଇଛି।
ଯେ ଆପଣ ଆକୁ ଯେମିତି କହୁଥିଲେ ମାଟିରେ ଗଢ଼ାଯାଇ, ମାଟି ଉପରେ ପୁଣି ଛାଞ୍ଚ
ଆଜ୍ଞା, ଇଏ ଯେଉଁ ଓଲଟା ଖୋଦେଇ ସେଇଟା ଆମେ କେମିତି କଲୁ, ମାଟିରେ ତାକୁ ଓଲଟା ଖୋଳିଲୁ, ତାପରେ ତାର ମାପ ଆଣି ଆକୁ ସବୁ ଶାଗୁଆନ କାଠରେ ଖୋଦେଇ କଲୁ। ତାପରେ ଏଇଟା ଆମେ ତାରି ଉପରେ ଛାଞ୍ଚ ଭଳି ବାଡ଼େଇ ଆକୁ ବହୁ ପରିଶ୍ରମ କରି ସେ କାଳିଆ ସାଆନ୍ତଙ୍କ ଇଚ୍ଛାରୁ ଆମେ ଏଇଟା କରିପାରିଛୁ ଆମେ।
ଆପଣ କେମିତି ଅନୁଭବ ଲାଗୁଛି ଏଇ ଦ୍ୱାର ଯେତେବେଳେ ଆଜି ଉତ୍ତର ଦ୍ୱାର ପାଖରେ ପହଞ୍ଚିଗଲା, ଆପଣ ଗାଡ଼ିରେ ଆସିଲେ ଆପଣଙ୍କର ସହଯୋଗୀଙ୍କ ସହିତ, ଆଜି ଏମିତି ବର୍ତ୍ତମାନ ଅନୁଭବ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବୈକୁଣ୍ଠରେ ବସିଲା ଭଳିଆ ଲାଗୁଛି।
ଉତ୍ତର ଦ୍ୱାର
ଇଏ ତ ଭଗବାନଙ୍କର ଶ୍ରେଷ୍ଠ ଜାଗା, ଆଉ ଏଠି ଆଉ ଏ ଆନନ୍ଦଠୁ ଆଉ କ'ଣ ଆନନ୍ଦ ଅଛି ଆଜ୍ଞା? ବହୁତ ଭଲ ଲାଗୁଛି।